ନିଆରା ଢଙ୍ଗରେ ପ୍ରତିବାଦ। କର୍ଣ୍ଣାଟକର ଉଡୁପିରେ ରାସ୍ତା ଉପରେ ଗୋଟେ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଯାଉଥିବା ଆସୁଥିବା ଲୋକମାନେ ମଧ୍ୟ କିଛି ସମୟ ପାଇଁ ଅଟକି ଯାଇଥିଲେ, କାରଣ କିଛି ଲୋକ ଯମରାଜ, ଚିତ୍ରଗୁପ୍ତ ଆଉ ଭୂତ ବେଶରେ ରାସ୍ତାରେ ଲଙ୍ଗଜମ୍ପ ମାରୁଥିଲେ। କାରଣ ଥିଲା ଯେ ରାସ୍ତାର ଯେଉଁ ଅବସ୍ଥା ଥିଲା ଏତେ ଖରାପ ଯେ ଏହା କୌଣସି ମରଣ ଯନ୍ତାଠାରୁ କମ୍ ନୁହଁ। ତେଣୁକରି ରାସ୍ତାରେ ଯେଉଁ ବଡ଼ ବଡ଼ ଖାଲ ଖମା ରହିଛି ଆଉ ବର୍ଷା ହେଲେ ସେଥିରେ ପାଣି ଭର୍ତ୍ତି ହେଇଯାଉଛି, ଫଳରେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନଙ୍କ ପାଇଁ ଏହା ବିପଦ ସୃଷ୍ଟି କରୁଛି। ତେଣୁ ଏହାକୁ ଦେଖିକି କିଛି ନିଆରା ଢଙ୍ଗରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରତିବାଦକାରୀ। ଯେମିତିକି ଯମ ଆଉ ଚିତ୍ରଗୁପ୍ତ ବେଶରେ, ଭୂତ ବେଶରେ ଏମାନେ ରହିଛନ୍ତି ଆଉ ଯେଉଁଠି ଖାଲ ଖମା ହେଇଛି, ପାଣି ଜମିଛି, ସେଠି ଜମ୍ପ କରୁଛନ୍ତି ବା ଯେଉଁ ଲମ୍ବା ଡିଆଁ କୁହାଯାଏ, ଲଙ୍ଗଜମ୍ପ କରୁଛନ୍ତି। ଅର୍ଥାତ୍ ସେ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଦେଖନ୍ତୁ, ଏଇ ଯେଉଁ ଏତେ ବଡ଼ ବଡ଼ ଖାଲ ଖମା ରହିଛି, ଲୋକଙ୍କ ପାଇଁ ଏହା କେତେ ବିପଦ ସୃଷ୍ଟି କରିପାରେ, ଲୋକମାନେ କେତେ ଅସୁବିଧାର ସାମ୍ନା କରିପାରନ୍ତି ଯଦି ଏଇ ଖାଲ ଖମାକୁ ତୁରନ୍ତ ଏଥିପ୍ରତି ଧ୍ୟାନ ଦିଆ ନଯାଏ। ବର୍ଷା ଦିନ ଲୋକମାନେ ଯେତେବେଳେ ପାଣି ରାସ୍ତାରେ ହେଇଯାଉଛି, କେଉଁଠି ଖାଲ ରହୁଛି ଜଣାପଡ଼ୁନି, ଫଳରେ ଯିଏ ରାସ୍ତାରେ ଯାଉଥିବ ସେ କେତେ ଅସୁବିଧାର ସାମ୍ନା କରୁଥିବ। ତ ଯେତେବେଳେ କେହି ଏଥିପ୍ରତି ଦୃଷ୍ଟି ଦେଲେନି, ତ କିଛି ବ୍ୟକ୍ତି ଏଇଭଳି ଭାବରେ ସେମାନେ ତାଙ୍କର ଯାହା ଦର୍ଶାଇଛନ୍ତି ପ୍ରତିବାଦକୁ ଯେ କେମିତି ପ୍ରତିବାଦ କରାଯାଏ, ଅର୍ଥାତ୍ ଗୋଟେ ନିଆରା ଢଙ୍ଗରେ ସେମାନେ ଏଇ ପ୍ରତିବାଦକୁ କରିଛନ୍ତି। ଯମ, ଚିତ୍ରଗୁପ୍ତ, ଭୂତ ବେଶ ହେଇକି ବ୍ୟକ୍ତିମାନେ ରାସ୍ତାରେ ଏଇଭଳି ଭାବରେ ପ୍ରତିବାଦ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ।